ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଭାବେ କାର୍ଯ୍ୟ କରୁଥିବା ହେମନ୍ତ କୁମାର ଭୋଇଙ୍କ ପତ୍ନୀ ସବିତା ନାୟକ। ସବିତାଙ୍କ ସ୍ୱାମୀଙ୍କୁ ଜିଲ୍ଲାପାଳ ମାନସିକ ନିର୍ଯାତନା ଦେଉଥିବାର ଲିଖିତ ଅଭିଯୋଗ ଆଦର୍ଶ ଥାନାରେ କରିଛନ୍ତି। ସବୁ ସମୟରେ ଜିଲ୍ଲାପାଳ ଜାତିଆଣ ଆକ୍ଷେପ ସହିତ ଗାଳିଗୁଲଜ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିବର୍ତ୍ତେ ବାସଭବନରେ ମାଳି ଓ ରୋଷେୟାଙ୍କୁ ଜଗିବା କାର୍ଯ୍ୟରେ ଲଗାଇଥିବାର ଅଭିଯୋଗ କରିଛନ୍ତି। ସବିତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ବର୍ତ୍ତମାନ ମାନସିକ ଓ ଶାରୀରିକ ସ୍ତରରେ ଅସୁସ୍ଥ ଥିବାରୁ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଛନ୍ତି। ଯଦି ମୋର ସ୍ୱାମୀଙ୍କର କିଛି ହୁଏ, ସେଥିପାଇଁ ଜିଲ୍ଲାପାଳ ହିଁ ଦାୟୀ ରହିବେ ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏହି ଅଭିଯୋଗ ପରେ ସ୍ଥାନୀୟ ଏସ୍ଡିପିଓ, ଥାନା ଅଧିକାରୀ, ପିଡି, ଡିଆରଡିଏ, ଖୋର୍ଦ୍ଧା ଉପଜିଲ୍ଲାପାଳ ପ୍ରମୁଖ ଆଦର୍ଶ ଥାନାରେ ପହଞ୍ଚି ଘଟଣାକୁ ଅନୁସନ୍ଧାନ କରିବା ସହ କେଉଁ ପରିସ୍ଥିତିରେ ଏଭଳି ଅଭିଯୋଗ ହୋଇଛି ତାର ତର୍ଜମା କରିଛନ୍ତି। ଏହି ଘଟଣା ଖୋର୍ଦ୍ଧାରେ ଏବେ ଆଲୋଚନାର ବିଷୟ ହୋଇଥିବା ବେଳେ ଏହି ଘଟଣା ସଠିକ୍ ରହସ୍ୟ ବାହାରିବା ନେଇ ଲୋକେ ଚାହିଁ ବସିଛନ୍ତି।
ଆଜି ବି ବହୁତ ସକାଳେ ବହୁତ ଟର୍ଚର କରି କଥା ହେଇଛନ୍ତି। କହିଲା, "ସାଲା ଓଡ଼ିଆ ସାଲା, कुछ नहीं जानता ସାଲା, ଭାଗ ଭାଗ।" ଚାରି ଜଣ। ମୁଁ କହିଲି, "ସାର୍, ଚାରି ଜଣ ରୋଷେଇଆଙ୍କୁ ତ ଆପଣ ବିଦା କରିଦେଲେ, ଆଉ ଆପଣ ଏଇଭଳିଆ ଭାଷା କଥାବାର୍ତ୍ତା କରିକିରି ଆଉ ଆପଣ ନା ତୁମ ବି ଶଳା ଯାଅ, ତୁମେ ଶଳା ଭାଗ ଭାଗ, ଶଳା ଗେଟ୍ ଆଉଟ୍, ଗେଟ୍ ଆଉଟ୍," ଏମିତି କରି, ଶଳା ଓଡ଼ିଆ ଶଳା ଭାଗ ଏଇଟା, ଏମିତି କରିକି ବିଦା ମୋତେ ଏଇଭଳିଆ କଥାବାର୍ତ୍ତା କରନ୍ତି। ମୁଁ ମେଣ୍ଟାଲ୍ ଟର୍ଚର, ମୋ ମୁଣ୍ଡ ବିପି, ହାଇ ବିପି ହେଲା। ମୁଁ ମେଡ଼ିକାଲ ଯାଇଥିଲି, ଦେଖିକି ଆସିଲି, ବ୍ଲଡ଼ ପ୍ରେସର ଚେକ୍ କରିକି ଆସିଛି। କଥାଟା ହେଉଛି ସେଇଆ।
କହିବାର କାରଣ କ'ଣ? କ'ଣ ପାଇଁ କହୁଛନ୍ତି?
କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ମାନେ ମୋତେ ପ୍ରାୟ ଦୁଇଥର ତିନି ସବୁଥର କହୁଛନ୍ତି ରେସ୍ ଅଫିସ୍ ଯାଇକି ମୋତେ କହିଲେ। ମୁଁ ଏଇଟା କହିଲି କ'ଣ ରେସ୍ ଅଫିସରେ ବସ। ରେସ୍ ଅଫିସରେ କ'ଣ ଆଜ୍ଞା କିଛି ରେସ୍ ଅଫିସ୍ ଫଫିସ୍ କିଛି ନାହିଁ, ବସ। ମୁଁ କ'ଣ ତାଙ୍କ ଘର ଜଗିବି ସେଠି ଯାଇକିରି ଆଜ୍ଞା?
ରେସ୍ରେ କ'ଣ ଚାଲିଛି ସେଠି? କ'ଣ ହେଉଛି କ'ଣ?
ସେଠି କିଛି ନାହିଁ, ସେଠି କିଛି ନାହିଁ। ତାଙ୍କର ଯେଉଁ ରେସ୍ ଅଫିସ୍ ମାଳି କାମ କରୁଛନ୍ତି ସେଇଠି, ତାଙ୍କୁ କ'ଣ ମୁଁ ଜଗିବା ଅଛି? ଜଗୁଆଳି ସେଠି ମୁଁ ହେଇଛି?
ଏଠି ବର୍ତ୍ତମାନ କ'ଣ ଏଫଆଇଆର ଦେଲ?
ଏଫଆଇଆର୍ ଦେଇକି ଆସିଲୁ। ସେ କ'ଣ କହିଲେ, ମିସେସ୍ ଏଫଆଇଆର୍ ଦେଇଛି, କହିଲେ ଯଦି ଭଲ ମନ୍ଦ ମୋର ଯାହା ହେଇଯାଏ, ସେ ସେଥିପାଇଁ କଲେକ୍ଟର, ଜିଲ୍ଲାପାଳ ଖୋର୍ଦ୍ଧା ଦାୟୀ ରହିବେ।
ଆପଣ ରେସ୍ରେ କେତେ ଦିନ ହେଲାଣି ଅଛନ୍ତି ଏଠି?
ମୁଁ ଜିଲ୍ଲାପାଳଙ୍କର ମୁଁ ରହିଛି 5 ବର୍ଷ ହେଲା ରହିଛି ମୁଁ ବ୍ୟକ୍ତିଗତ ସହାୟକ ହିସାବରେ।
ଆଚ୍ଛା, ନାଇଁ, ଏବେ ଯୋଉଟା ଆପଣଙ୍କୁ କ'ଣ ବୁଝାଉଛି, ଏଡିଏମ୍ କାହିଁ ଉପସ୍ଥିତ ଅଛନ୍ତି?
ଏଡିଏମ୍ ଅଛି ଉପସ୍ଥିତ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି, କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି। ତାଙ୍କୁ ବୁଝାବୁଝି କରିକି ଫାଇନାଲ୍ କର, କିଛି ଏଫଆଇଆର୍ ଫେଆର୍ କିଛି ଦିଅନି ବୋଲି। ମୁଁ ଯାହା ଭାବୁଛି।
ଆପଣ ବର୍ତ୍ତମାନ କ'ଣ କହୁଛନ୍ତି?
ମୁଁ ମାଇଣ୍ଡ ମେକଅପ୍ କରିଛି, ତାକୁ ମୁଁ ଛୁଟିରେ ରହିବି। ସାଇଡ଼୍ ବାଇ ସାଇଡ଼୍ ମୁଁ ତାଙ୍କୁ କାହିଁ ଏମିତି ଖରାପ ବ୍ୟବହାର, ତାଙ୍କ କାଲି ପଦେ କଥା ଖାଲି ଓଡ଼ିଆ ସାଲା କିଛି ବୁଝିଲାନି, ଏମିତି ସବୁ ଓଡ଼ିଆ ଭଗ ଶଳା ବାହିଞ୍ଚ ସମସ୍ତ ଏଇଭଳିଆ ଭାଷା ମାନେ ସବୁ ପିଅନମାନଙ୍କ ନାଇଟ୍ ମାନେ ନାଇଟ୍ ୱାଚର ସୁଇପରମାନଙ୍କ ହାତରେ ଏମିତି କଥାବାର୍ତ୍ତା କରୁଛନ୍ତି ମୋତେ।
ସେ କ'ଣ ମାନସିକ ଭାବେ କିଛି ମାନେ କୌଣସି ଅସୁବିଧା ରହୁଛନ୍ତି କି ଜିଲ୍ଲା?
ସିଏ ଜିଲ୍ଲାପାଳ ତାଙ୍କ ବ୍ୟକ୍ତିଗତ କଥା ଭାଇ ମୁଁ କହିପାରିବିନି। କ'ଣ ବ୍ୟକ୍ତିଗତ କଥା କହିବି କାହିଁକି? ମୁଁ ତାଙ୍କ କଥା ଜାଣିନି। ଦ୍ୱିତୀୟରେ ବି ଜିଲ୍ଲାପାଳ ହେଲେ ଜିଲ୍ଲାର ମାଲିକ। ତମ ସମସ୍ତେ ଯଦି ଟିଙ୍ଗ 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 ହେବ, ସେମାନେ କେହି କହିପାରୁନାହାନ୍ତି। କେହି କାଳେ ଆମର ଚାକିରି ବୋଧେ। ମୁଁ କହିଛି, କହିଲା ମୋତେ ଶଳା ବୋର୍ଡ଼ ଉଡ଼େଇ ଦେବି ଅମକ, ଏଇଭଳି ଭାଷା ବି କହିଛନ୍ତି ମୋତେ। କହିଲା ସେଠି କାହିଁ ବସିବା, ଏଇଠି ବସିବା ଆସିକିରି।
ବର୍ତ୍ତମାନ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି, ହୁଏତ ଆପଣଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ?
ହେଲେ ମୁଁ ମୋ ବ୍ୟବସ୍ଥା କରିବି। କାର୍ଯ୍ୟାନୁଷ୍ଠାନ ଆଣନ୍ତୁ, ଜିଲ୍ଲାପାଳ ସେ ଯାହା କରିବା କଥା କରିବେ। ମୁଁ ସତ କହୁଛି, ମିଛ କହୁଛି, କରନ୍ତୁ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ କରିବେ, ଡିସମିସ୍ କରିବେ, କରନ୍ତୁ।
ଆପଣ ଏ ରେସ୍ରେ କେତେ ଦିନ ହେଲା କାମ କରୁଛନ୍ତି?
ରେସ୍ରେ ମୁଁ ଆର ହେଲାଣି ଆମର 3 ବର୍ଷ ଖଣ୍ଡେ ହେବ। ସେ ନୂଆ ରେସ୍ ଅଫିସ୍ ହେଲା ଦିନଟା ରେସ୍ ଅଫିସ୍ ନେଇ କିଛି ନାହିଁ, ସିଏ ଆସନ୍ତିନି କିଛି।
ବର୍ତ୍ତମାନ ଏଫଆଇଆର କିଏ ଦେଇଛନ୍ତି?
ମିସେସ୍ ଦେଉଛି।
ଏଥିରେ ଆପଣ ଜାତିଆଣ କଥା ଲେଖିଛନ୍ତି?
ହଁ, ଲେଖା ହେଇଛି ଜାତିଆଣ କଥା, ସାଲା ସାଲା କିଛି ଜାଣା, ସାଲା ଓଡ଼ିଆ ସାଲା ସାଲା ମାନେ ଏସସି ଏସଟି ସାଲା କିଛି ଜାଣିନ ତମେ, ସାଲା ଚଲା ଚଲା ସବୁ ଏମିତି ଜାତିଆଣ ଭାଷା କରି କହିଛନ୍ତି ସବୁ।
କିଛି ବ୍ୟକ୍ତିଗତ
ସେମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ସେମାନେ ନେଲା ପରେ ଆମକୁ ନେକ୍ସଟ ଆମେ ଆସିବୁ କି ଆମ ଭିତରେ ଦେଖା ସାକ୍ଷାତ ହେବ, ସେଇଟା ଜଣାପଡ଼ିବ।
ବର୍ତ୍ତମାନ କ'ଣ ନେଇକି?
ନାଇଁ, କିଛି ଅଭିଯୋଗ ନାହିଁ। ଯେହେତୁ ଏଇଟା ଗୋଟେ ଅଫିସିଆଲି ମ୍ୟାଟର, ଅଫିସିଆଲଟା ଟିକେ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କଲା, ତେଣୁ ସେଇଟାକୁ ନେଇକି ମୁଁ କାଲି କିଛି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ବୋଲି ମୁଁ ଆସିଥିଲି ସାର୍। ସେଇଟା ସାର୍ ମାନେ ଆମର ପୋଲିସ ଭାଇମାନେ ସେମାନେ ଇନକ୍ୱାରି କରିବେ। ହଁ, ଅଭିଯୋଗ କରିଛି। ଅଭିଯୋଗ କିଛି ନାହିଁ ଅଫିସିଆଲି। ଏଇଟା ତ ନିଶ୍ଚିତ ଭାବରେ ନିଶ୍ଚିତ ତାଙ୍କ ଭିତରେ କିଛି ଇଏ ହେବ, କିନ୍ତୁ ଅଭିଯୋଗ ବୋଲି ସେମିତି କିଛି ନାହିଁ। ମୋର ଯେହେତୁ ଫ୍ୟାମିଲି ଉପରେ ଏଇଟା କିଛି ଭବିଷ୍ୟତରେ ପ୍ରୋବ୍ଲେମ୍ କରିବ। ମୋର ସ୍ୱାମୀଙ୍କର ଦେହ ଏଇନି ଖରାପ ହେଲା, ଅସୁସ୍ଥ ହେଲା, ତ କାଲିକି ଯଦି କିଛି ଅସୁବିଧା ହୁଏ ତ ସାର୍ ସେଇଟା ଅସୁବିଧା ତାଙ୍କର ବର୍ତ୍ତମାନ ଦେହଟା ଖରାପ ହେଇଛି, ଯେହେତୁ ପ୍ରେସର ପାଉଛନ୍ତି, ସେ ମେଣ୍ଟାଲି ପ୍ରେସର ପାଉଛନ୍ତି। ଅଫିସିଆଲି ମେଣ୍ଟାଲି ପ୍ରେସର ସେଇଟା କ'ଣ ଆଉ ସେଇଟା ତ ନିଶ୍ଚିତ ଭାବରେ ଯଦି ଅଧିକ ଟାଇମ୍ ଗୋଟେ ଜାଗାରେ ରହିବା କି କ'ଣ କରିବା, କିଛି ଗୋଟେ ରହିବ ପ୍ରୋବ୍ଲେମଟା।
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ କରିଛନ୍ତି?
ନିର୍ଦ୍ଦିଷ୍ଟ ଅଭିଯୋଗ ସେମିତି କିଛି ନାହିଁ।
ଅଫିସିଆଲି ସେ ଯିବେ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫିକ୍ସ କରିବେ, ଏଇ ଟାଇମ୍ ଭିତରେ ଜଣେ ଅଫିସିଆଲି ହୋଲ୍ଡର ଆସିବେ, ଅଫିସ୍ କାମ କରିବେ। ଆଉ ସେଇଟାକୁ ସମସ୍ତେ ଗୁରୁତ୍ୱ ମ୍ୟାଡ଼ାମ୍, ସିଏ ତାଙ୍କର ହାୟର ଅଥରିଟି ଯିଏ ଅଛନ୍ତି, ବର୍ତ୍ତମାନ ଆମର ଖୋର୍ଦ୍ଧାର ଜିଲ୍ଲାପାଳ ଅଛନ୍ତି ଯିଏ, ସେ ତାଙ୍କୁ ମୋତେ ଲାଗୁଛି ସେମାନେ ମେଣ୍ଟାଲ ପ୍ରେସର ଦେଉଛନ୍ତି, ଯାହାଫଳରେ କି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ।
କିଏ ଦେଉଛନ୍ତି ମ୍ୟାଡ଼ାମ୍? କିଏ? କ'ଣ ପାଇଁ ମେଣ୍ଟାଲ?
ନାଇଁ, ମେଣ୍ଟାଲ ପ୍ରେସର ସେମିତି କ'ଣ, ସେମିତି ନାହିଁ କିଛି। କାହିଁକି ବୋଲି କ'ଣ ନାଇଁ, ବ୍ୟକ୍ତିଗତ କିଛି ତାଙ୍କର ସେଇଟା ସେମିତି ନାହିଁ, ବ୍ୟକ୍ତିଗତ
କାମରେ କେତେ ସମୟ ଲଗାଉଛନ୍ତି?
ଆଜ୍ଞା?
ବ୍ୟକ୍ତିଗତ କାମରେ କେତେ ସମୟ ଲଗାଉଛନ୍ତି?
ନା, ବ୍ୟକ୍ତିଗତ କାମରେ କେତେ ସମୟ ଲଗାଉଛନ୍ତି ନାହିଁ, ଏବେ କିଛି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥାଇପାରେ, ମେ ବି କିଛି ଅସୁବିଧା ବଶତଃ ସେ।
ଆପଣ କିଛି ଜାତିଆଣ ନେଇକି କହିଛନ୍ତି କି ଆପଣଙ୍କ ହଜବେଣ୍ଡକୁ?
ଦେଖନ୍ତୁ, ସିଏ ତ ଆମର ଯେହେତୁ ଗୋଟେ ଓଡ଼ିଆ, ଆମେ ଗୋଟେ ଓଡ଼ିଆ ସଂସ୍କାରକୁ ନେଇକି ବଞ୍ଚିଛେ, ଓଡ଼ିଆ ଓଡ଼ିଶାର ଲୋକ ବୋଲି ଆମେ ଓଡ଼ିଆ ସବୁବେଳେ କହୁଛେ। ଯେତେ ବାହାର ଲୋକ ଆସିଲେ ବି ଆମେ କହିବା ଆମେ ଓଡ଼ିଶାରେ ଅଛୁ। ସେଇଟା ସମସ୍ତେ ବର୍ତ୍ତମାନ ଓଡ଼ିଶାର ବାସିନ୍ଦା ହେଇଗଲେଣି। ଯଦି ସେ କହିବେ ଓଡ଼ିଆ ହେଇକି କିଛି କରିପାରୁନାହାନ୍ତି, ସେଇଟା ହିଁ ଗୋଟେ ଖରାପ ଲାଗିବା କଥା।
କିଛି SC ST ଜାତିଆଣ ନେଇ କହିଛନ୍ତି କି?
ନା, ସେଇଟା ତାଙ୍କ ମନରେ ଯଦି ଥିବ ତାହେଲେ ମାନେ ଇନକ୍ୱାରି କଲା ପରେ ମୁଁ ଆଗକୁ କହିବି।
ମାନେ ଆପଣ ଏଫଆଇଆର ଲେଖିଦେଇଛନ୍ତି?
ନା, ମୁଁ ଏଫଆଇଆର ଲେଖିଛନ୍ତି, ସିଏ ସେଇଟା ଇନକ୍ୱାରି ଆଗ କରନ୍ତୁ। ମୁଁ ଏଇଟା କହିଗଲେ ସେମାନଙ୍କ ମନରେ ଆସୁଛି, ଆମେ ତ ତାଙ୍କୁ ସେମିତି କିଛି କହିନୁ।
ଓଡ଼ିଆ ବୋଲି ଘୃଣା କରୁଛନ୍ତି?
ସିଏ ତ କହୁଛନ୍ତି ଯେ ଓଡ଼ିଆ ମାନେ କିଛି ଜାଣିନାହାନ୍ତି।
ଆପଣଙ୍କୁ ନ୍ୟାୟ ନ ମିଳିଲେ କ'ଣ କରିବେ? ଆଗାମୀ ପଦକ୍ଷେପ କ'ଣ ହେବ?
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବିନି ମିଳିବନି ବୋଲି। ମୋର ବିଶ୍ୱାସ ଅଛି ଯଦି ସେମାନେ ସେଇଟାକୁ ଠିକ୍ ବୋଲି ଭାବିବେ, ବିଚାର କରିବେ, କାରଣ ନହେଲେ ତ ଆଇନ ବ୍ୟବସ୍ଥା ନଥାନ୍ତା। ଆଇନ ବ୍ୟବସ୍ଥା କାହିଁକି?
ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। ସେମିତି କିଛି ନୁହଁ ଯେ ଶୁଣନ୍ତୁ, ଏଇଠି ଆମ ଫ୍ୟାମିଲି, ଏଇଟା ଆମ ଘର, ଏଇଟା and collector is our head of the family. ଇଏରେ ଆମ ମାନେ ଶୁଣନ୍ତୁ, ମୁଁ ଏବେ ଆଜ୍ ଏଇଠି ମୁଁ ଅଛି, ମୋର ଷ୍ଟାଫ୍ଟା କେତେବେଳେ କାମ କଲାନି, ମୁଁ କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହର୍ଟ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତା'ର ବିଷୟରେ ଜାଣିନାହିଁ। ବୁଝିବା ତାକୁ କ'ଣ ହେଇଛି ବୁଝିବା।
ସେ ତାଙ୍କ ସ୍ତ୍ରୀ ଆସିକି ବର୍ତ୍ତମାନ ଉପସ୍ଥିତ ବି ଅଛନ୍ତି, ଆପଣ ତାଙ୍କ ସହିତ କଥା, ଏଇଟା କ'ଣ ମାନେ ଅଫିସ୍ ଭିତରେ ତୁଟି ପାରିଲାନି ଯେଉଁଥିପାଇଁ ଥାନାକୁ ତାଙ୍କୁ ଆସିବାକୁ?
ନାଇଁ, ସେମିତି କିଛି ନାହିଁ। ସେ ଥାନାକୁ କ'ଣ ପାଇଁ ଆସିଛନ୍ତି ସେଟା ବି ଆମେ ତା ବିଷୟରେ ବି ଆମେ ଜାଣିନାହିଁ। କିନ୍ତୁ ମାନେ କ'ଣ ହେଇଛି ଆମେ ତାକୁ ଜାଣିଲା ପରେ, ସତ୍ୟାସତ୍ୟ ଜାଣିଲା ପରେ ଆମେ କହିବା ଆପଣଙ୍କୁ।
ଠିକ୍ ଅଛି, ଠିକ୍ ଅଛି।
ଖୋର୍ଦ୍ଧାରୁ ରବି ନାରାୟଣ ସାହୁଙ୍କ report, Smile TV news live.